ଆଜି ମାର୍ଗଶୀର ଶେଷ ମାଣବସା ଗୁରୁବାର। ଘରେ ଘରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ଓଡ଼ିଶାରେ ପାଳିତ ହେଉଥିବା ଏହା ଏକ କୃଷିଭିତ୍ତିକ ପର୍ବ। ଏହି ପର୍ବରେ ମା ଲକ୍ଷ୍ମୀଙ୍କୁ ଗୃହରେ ଧନ ଧାନ୍ୟ ବୃଦ୍ଧି ନିମନ୍ତେ ପୂଜା କରାଯାଏ। ମାର୍ଗଶୀର ମାସରେ ଓଡ଼ିଆଣୀ ଏହି ଓଷା ପାଳନ କରିଥାଏ। ପ୍ରାଚୀନ କାଳରେ ଚାଉଳ ଆଦି ଶସ୍ୟ ମାପିବା ପାଇଁ ମାଣ ବ୍ୟବହାର ହେଉଥିଲା। ତେଣୁ ଏହି ଓଷାରେ ଧାନ ମାଣ ବସାଇ ତାହାକୁ ପୂଜା କରାଯାଉଥିବାରୁ ଏହି ଓଷାଟିକୁ ମାଣବସା ବୋଲି କୁହାଯାଏ। ମାଣବସା ଗୁରୁବାରର କିମ୍ବଦନ୍ତୀ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା କରାଯାଇଛି। ଲକ୍ଷ୍ମୀଙ୍କୁ ପୂଜା କରି ଶ୍ରୀୟା ଚଣ୍ଡାଳୁଣୀ ଗରିବରୁ ଧନୀ ହୋଇଯାଇଥିଲା। କିନ୍ତୁ ଚଣ୍ଡାଳୁଣୀ ଘରକୁ ଯାଇଥିବାରୁ ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ଧିକ୍କାର କରିଥିଲେ ମା ଲକ୍ଷ୍ମୀଙ୍କୁ, ଯାହାଫଳରେ ଲକ୍ଷ୍ମୀ ଶ୍ରୀମନ୍ଦିର ଛାଡ଼ି ଚାଲି ଯାଇଥିଲେ। ଏହାପରେ ଶ୍ରୀମନ୍ଦିର ଶ୍ରୀହୀନ ହୋଇଯାଇଥିଲା। 12 ବର୍ଷ ପରେ ପୁଣି ଲକ୍ଷ୍ମୀ ଶ୍ରୀମନ୍ଦିରକୁ ଫେରି ଆସିଥିଲେ। କିନ୍ତୁ ଏହା ପଛରେ ତାଙ୍କର ଏକ ସର୍ତ୍ତ ଥିଲା। ଶୁଚିଶୁଦ୍ଧ ଲୋକର ଦ୍ୱାରକୁ ଯିବାକୁ ବାରଣ ନାହିଁ କି ଛୁଆଁ ଅଛୁଆଁ ଭେଦଭାବ ରହିବ ନାହିଁ ବୋଲି ମହାପ୍ରଭୁଙ୍କଠାରୁ ପ୍ରତିଶ୍ରୁତି ପାଇବା ପରେ ଲକ୍ଷ୍ମୀ ଶ୍ରୀମନ୍ଦିରକୁ ବାହୁଡ଼ିଥିଲେ। ତେଣୁ ଏହି ବ୍ରତ ଖାଲି ଯେ ଧନ ଐଶ୍ୱର୍ଯ୍ୟଶାଳୀ ହେବାର ବାର୍ତ୍ତା ଦିଏ ନାହିଁ, ବରଂ ସମାଜରେ ସବୁ ମଣିଷ ଯେ ସମାନ ଓ ସମସ୍ତଙ୍କ ବଞ୍ଚିବାର ସମାନ ଅଧିକାର ରହିଛି, ଏହି ବାର୍ତ୍ତା ବି ଦିଏ। ଏହି ଓଷାର ପୂଜା ବିଧି ହେଉଛି, ମାର୍ଗଶିର ମାସରେ ପ୍ରଥମ ଧାନ ଯେଉଁ ଅମଳ ହୁଏ, ଏଥିରୁ ଧଳା ଧାନର ଶୀଷା ବାଛି ବାହାର କରାଯାଏ। ଏହି ଧାନର ଶୀଷାରେ ମେଣ୍ଟି ପ୍ରସ୍ତୁତ ହୋଇଥାଏ। ଗୁରୁବାର ଓଷାର ପୂର୍ବ ଦିନରୁ ଘରଦ୍ୱାର, ଅଗଣା ଓ ଘର ଚାରିପାଖ ଗୋବର ମାଟିରେ ଲିପାପୋଛା କରି ପରିଷ୍କାର କରାଯାଏ। ମାଣକୁ ଖଟୁଲି ଉପରେ ବସାଇ ତା ଉପରେ ଧାନ ବେଣୀ ରଖି ନୂତନ ପାଟ ଲୁଗାର ଓଢ଼ଣୀ ଢଙ୍କାଯାଏ। ମା ଲକ୍ଷ୍ମୀଙ୍କୁ ଏକ ନବବଧୂ ବେଶରେ ସଜାଯାଇ ଚନ୍ଦନ, ସିନ୍ଦୁର ଆଦି ଦେଇ ସ୍ଥାପନା କରାଯାଏ। ବିଧି ଅନୁଯାୟୀ ଖଟୁଲି ଉପରେ ଲକ୍ଷ୍ମୀଙ୍କର କାଠରେ ନିର୍ମିତ ପ୍ରତିମା, ପାନିଆ, ଆଇନା, କଜଳ ଏବଂ ଖଟୁଲି ପାଖରେ ଆଖୁ ମୂଳା ନିକଟରେ ରଖାଯାଇଥାଏ। ତିନି ଧୂପକୁ ସଜାଡ଼ି ଲକ୍ଷ୍ମୀଙ୍କୁ ଆବାହନ କରାଯାଏ। ଶେଷ ଗୁରୁବାର ମାଙ୍କୁ ମେଲାଣି ଦିଆଯାଏ। ଏହି ପର୍ବ ସମାନ ବିଧିରେ ଓଡ଼ିଶାର ବିଭିନ୍ନ ଆଦିବାସୀ ସମାଜରେ ମଧ୍ୟ ପାଳିତ ହୋଇଥାଏ। ସାନ୍ତାଳମାନେ ଇରୁ ମାମଣେ, ଭୂୟାଁମାନେ ମଗୁସୁର ଗୁରୁବାର ହଲବା, ହୋ ଓମାନାତ୍ୟାମାନେ ଲକ୍ଷ୍ମୀ ପୂଜା କରିଥାନ୍ତି। ଏହି ସମୟରେ ସନ୍ତାନ ସନ୍ତତି ନଥିବା ନାରୀମାନେ ସନ୍ତାନ ଆଶାରେ କାଞ୍ଜି ଅଁଳା ବା ଶୁଖୁଆ ବୋହୂ ବା ଷଠି ଓଷା କରିଥାନ୍ତି। କେହି କେହି ଏହି ଓଷାକୁ ସବୁ ପାଳି କରୁଥିବା ବେଳେ କେହି କେହି ଶେଷ ପାଳି କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।